ସାମାଜିକ ଦୂରତା ପାଇଁ ବିଭିନ୍ନ ସ୍ଥାନରେ ହାଟକୁ ଖୋଲା ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଗ୍ରାହକମାନେ ଚିହ୍ନଟ ହୋଇଥିବା ସ୍ଥାନରେ ଛିଡ଼ା ହୋଇ ପରିବା କିଣିପାରିବେ। ଏନେଇ ଜଳେଶ୍ୱର ବସ୍ତା ବ୍ଲକ ଦରଡ଼ା ମାର୍କେଟକୁ ଆସିଥିବା କିଛି ଗ୍ରାହକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
କରୋନା କଟକଣା ପାଇଁ ବର୍ତ୍ତମାନ ସାରା ଦେଶ ଲକଡାଉନ୍। ଯଦି ଆମେ କହିପାରିବା, ଓଡ଼ିଶାରେ ମଧ୍ୟ 30ଟି ଜିଲ୍ଲାକୁ ଲକଡାଉନ୍ ଘୋଷଣା କରାଯାଇଛି। ତେବେ ଆମେ ଆସି ପହଞ୍ଚିଛୁ ଯେଉଁ ବସ୍ତା ବ୍ଲକରେ ଯେଉଁ ଦରଡ଼ା ହାଟରେ, ସେଠାରେ ମଧ୍ୟ ସାମାଜିକ ଦୂରତା ରକ୍ଷା କରିବାକୁ ଯାଇ ହାଟ ଯେଉଁ ପରିବା ଦୋକାନ ସବୁ ରହିଛି, ସେ ଗୁଲେଇ ସବୁ ଚିହ୍ନ କରାଯାଇଛି, ସେ ଚିହ୍ନରେ ରହି ସେମାନେ ପରିବା କିଣୁଛନ୍ତି। ବର୍ତ୍ତମାନ ଆମ ସହିତ କିଛି ଅଛନ୍ତି, ଗ୍ରାହକ ଅଛନ୍ତି। ବର୍ତ୍ତମାନ ଆମେ ତାଙ୍କ ସହ ଆଲୋଚନା କରିବା, ସେ ପରିବା କିଣିବା ପାଇଁ ଆସିଛନ୍ତି।
ଆମେ ତ ନିଶ୍ଚିତ ଭାବରେ ସରକାରଙ୍କର ଏ ପଦକ୍ଷେପକୁ ଗ୍ରହଣ କରୁଛୁ। ଆମେ ବି ନିଜେ ଜାଣିଛୁ, ଆମେ ବଞ୍ଚିଲେ ଆମ ପରିବାର ବଞ୍ଚିବ, ଆମ ଗାଁ ବଞ୍ଚିବ, ଆମ ଦେଶ ବଞ୍ଚିବ। ସେଇଥିପାଇଁ ସରକାରଙ୍କର ଏଇ ଲକଡାଉନକୁ ଆମେ ପ୍ରାଣପଣେ ସଫଳ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ପରିବାର ସହିତ, ଗାଁ ଲୋକଙ୍କ ସହିତ, ଦେଶ ସହିତ ଚେଷ୍ଟା କରୁଛୁ। କିନ୍ତୁ ମୁଁ ହେଉଛି ଜଣେ ପରିବାର ସଦସ୍ୟ। ଆମର ସପ୍ତାହରେ ମାତ୍ର 2 ଦିନ ଏଠି ପରିବା ମାର୍କେଟ ବସେ। ତେଣୁ ପରିବାର ଖାଇବା ପିଇବା ପାଇଁ ଆମ ପରିବାରରେ ଆସି ଆମେ ସାମାଜିକ ଦୂରତାକୁ ବଜାୟ ରଖି ଆମେ ସବୁ ଏଠି ପରିବା ଫରିବା କିଣୁଛୁ।
ତ ଆପଣ ଏନେ କେତେ ସେ ସରକାରଙ୍କ ଇଏକୁ ମାନିକି ରଖୁଛନ୍ତି?
ସରକାରର କାର୍ଯ୍ୟକ୍ରମକୁ ଆମେ ମାନି ଚାଲିଛୁ। ଯେଉଁ ଲକଡାଉନ ଯେଉଁ ସିଷ୍ଟମ କରାଯାଇଛି, ସେଥିକୁ ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ଆଉ ଆମେ ଗୋଟିଏ ଗୋଟିଏ ପରିବାରରୁ ଜଣେ ଜଣେ ହାଟ କରିବା ପାଇଁ ଆସୁଛୁ। ଆଉ ବହୁତ ଅସୁବିଧା ସମ୍ମୁଖୀନ କରିକି ବି ଆମେ ସରକାର ନିୟମ ମାନିକି ଚଳିଛୁ।
ଲକଡାଉନ ସରକାରଙ୍କ ନିୟମକୁ ଆମେ ତ ନିଶ୍ଚିତ ଭାବରେ ମାନିବୁ। ତାପରେ ବି ଘରେ ପରିବା ଦରକାର। ଘରେ ପରିବା ପାଇଁ ଆମେ ନିଶ୍ଚିତ ମାର୍କେଟକୁ ଆସିଛୁ ଏବଂ ମାର୍କେଟରେ ବି ପରିବା ଦୋକାନୀମାନଙ୍କୁ ଠିକ୍ ଦୂରତ୍ୱ ଅନୁସାରେ ବସା ହେଇଛି, 10 ମିଟର ଦୂରତ୍ୱରେ ବସିଛନ୍ତି ଏବଂ ଆମେ ସବୁ ରାଉଣ୍ଡ କରିଛୁ। ସେ ରାଉଣ୍ଡ ଭିତରେ ଗ୍ରାହକମାନେ ଆସି ତା ଭିତରୁ ପରିବା କିଣିବେ। ସବୁ ଦୂରତ୍ୱ ମେଣ୍ଟେନ୍ କରୁଛୁ। ସରକାରଙ୍କର ଏଇ ନିୟମ, ଏଇ ପଦକ୍ଷେପକୁ ଆମେ ବହୁତ ମାତ୍ରାରେ ସମର୍ଥନ କରୁଛୁ।
ସରକାରଙ୍କ ଯେଉଁ କରୋନା କଟକଣା ରହିଛି ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ, ସେଥିପାଇଁ ସେମାନେ ହାଟକୁ ପରିବା କିଣିବାକୁ ଆସିଲେ ମଧ୍ୟ ଯେଉଁ ପରିବା ଦୋକାନ ସାମ୍ନାରେ ଯେଉଁ ଚିହ୍ନ ଦିଆଯାଇଛି, ଗୋଲେଇ ଚିହ୍ନ ଦିଆଯାଇଛି, ସେମାନେ ସେଇ ଚିହ୍ନରେ ପରିବା କିଣୁଛନ୍ତି ଏବଂ ସାମାଜିକ ଦୂରତ୍ୱ ଯେ ବଜାୟ ରଖୁଛନ୍ତି। କରୋନାକୁ କେମିତି ଆମ ଦେଶରୁ ହଟାଇବେ, ସେମାନେ ମଧ୍ୟ ଜଣେ ପ୍ରହରୀ ହିସାବରେ ଲାଗି ପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।